ଥରେ ଭଲ ଭାବରେ ମନ ଦେଇ ଚିନ୍ତା କରନ୍ତୁ ବୀରେନ୍ଦ୍ର, ଆପଣ ମତେ ରଖିବେ କି ନାହିଁ?
ନା ରୂପସୀ, ନା।
ମୁଁ ଆପଣଙ୍କୁ ଶେଷ ଥର ପାଇଁ ସୁଯୋଗ ଦଉଛି ବୀରେନ୍ଦ୍ର।
ମୁଁ ଶେଷ ଥର ପାଇଁ କହୁଛି, ମୁଁ ପତ୍ନୀ ଭାବରେ ଗ୍ରହଣ କରିବି ନାହିଁ।
ବୀରେନ୍ଦ୍ର, ଯେତେ ନେହୁରା କଲା ପରେ ବି ଆପଣ ମତେ ମନା କରିଛନ୍ତି। କେବଳ ୟାରି ପାଇଁ ନା, କେବଳ ୟାରି ପାଇଁ ଆପଣ ଆଜି ମତେ ମନା କରିଛନ୍ତି ବୀରେନ୍ଦ୍ର।
ରୂପସୀ,
ଇଏ ମୂଳ ମାଇଲେ ଯିବ ଛାଡ଼ି ଦେବଙ୍କ ସଙ୍ଗେ କିମ୍ପା କରି ନା ଥିବ ବଂଶ, ନା ବାଜିବ ବଂଶରୀ। ଥରେ ଭଲ ଭାବରେ ଚିନ୍ତା କରନ୍ତୁ ବୀରେନ୍ଦ୍ର, ଆପଣ ମତେ ରଖିବେ କି ନାହିଁ?
ନା ରୂପସୀ, ନା। ମୁଁ କେବେ ହେଲେ ତୁମକୁ ରଖିବି ନାହିଁ।
ବୀରେନ୍ଦ୍ର, ମୁଁ ଇଚ୍ଛା କଲେ ଏଇ ମୁହୂର୍ତ୍ତରେ ସବୁ କିଛି ଶେଷ କରିଦେବି।
କଣ କରିବ ତୁମେ ମୋର?
ବୀରେନ୍ଦ୍ର, ଏତେ ଯଶ ଛାଡ଼ି ରାମ କରୁଅ କାରଣ, ଏତେ ଯଶ ଛାଡ଼ି ରାମ କରୁଅ କାରଣ, ସୀତାକୁ ଖାଇଲେ ତୁଚ୍ଛ ନିଜେ ମତ ପର। ଖାଇବି ଆଲୋ, ମୁଁ ଆଜି ଏ ସୁନ୍ଦରୀ ନାରୀକୁ ଖାଇବି। ଆଲୋ ଆଲୋ, ମୁଁ ଦେଖିବି ତତେ ଆଜି ମୋ ହାତରୁ କିଏ ରକ୍ଷା କରିବ। ଆଲୋ ଆଲୋ, ତତେ କଞ୍ଚା ଖାଇବି, ଆସିବନି।
ଆଶ୍ଚର୍ଯ୍ୟ ହୋଇଗଲେ ପ୍ରଭୁ ରଘୁପତି, ବେଗ କରି ପାଶକୁ ଡାକିଲେ ସୌମି। ଆରେ ଲକ୍ଷ୍ମଣ, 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 ବୋଲନ୍ତି ଲକ୍ଷ୍ମଣ, ଆରେ ଶୁଣ ମୋର ବାଣୀ। ନାସ୍ତି କର୍ଣ୍ଣ କୋପ କରେ ଦଇ ତୁମେ। ଆରେ ସୀତାକୁ ଡରାଉଛି ଲକ୍ଷ୍ମଣ ଯାହା ଚକ୍ର ପରି ବୁଲେ ସେ ନାସିକା ଶ୍ରବଣ ବେଗେ ସେ ଧରେ ହାର। ବୋଲେ ସୁରଶିବ ବାବୁ ଉପବୋଧନ କରୁଛେ ନାସିକା। ଆରେ ଲକ୍ଷ୍ମଣ, ଅତି ଶୀଘ୍ର ରାକ୍ଷସୀର ନାସା କର୍ଣ୍ଣ ଛେଦନ କର।
ଅପେକ୍ଷା କର ଭାଇ, ମୁଁ ଦେଖୁଛି ସେ ରାକ୍ଷସୀ କୁଆଡ଼େ ଗଲା ଭାଇ। ରାମ ଆଜ୍ଞା ପାଇଲା ଲକ୍ଷ୍ମଣ ଚଳିଗଲେ ଏ ସୃର୍ପନେଖା କେଶ ଧରି।
ପାରିବନି। ଆ ଦିଦି କହିବି ଦେଖିଆ। ଯାଉଛି ଯାଉଛି, ମୁଁ ଯାଉଛି। ଆଉ ଖାଇବିନି। ନାଇଁ, ମୁଁ ଖାଇବି ନାହିଁ। ନାଇଁ, ମୋର ଭୁଲ ହେଇଛି, ଆଉ ଖାଇବି ନାହିଁ।
ଆରେ ଲକ୍ଷ୍ମଣ, ଛାଡ଼ି ଦିଅ ଲକ୍ଷ୍ମଣ ରେ, ଯାଉ ସେ ପଳାଇ। ଦୋଷନୁ ରୂପେ ସାଥୀ ପାଇଲାଣି। ଆରେ ଲକ୍ଷ୍ମଣ,
ସେ ବଡ ଭାଇ, ତାଙ୍କ କଥା ରଖ।
ଆରେ ତାକୁ ଛାଡ଼ିଦିଏ।
ରଖ ତାଙ୍କ କଥା। ନାଇଁ, ମୋର ଭୁଲ ହେଇଛି, ମୁଁ ତାକୁ ଗୋଡ଼ ଧରୁଛି ଭାଇ, ତାକୁ ମୁଣ୍ଡ ଛୁଉଁଛି, ତାକୁ କହୁଛି ଛୁଉଁଛି।
ଆରେ ଲକ୍ଷ୍ମଣ, ସ୍ତ୍ରୀ ହତ୍ୟା ଯେ ମହାଦୋଷ। ଆରେ ତାକୁ ଛାଡ଼ିଦିଏ।